10 କିଲୋମିଟର ଦୂରରେ ନୂତନ ଗ୍ରିଡ୍ ରହିଥିବା ସତ୍ତ୍ୱେ କେନ୍ଦୁଝର ଘଟଗାଁ ନିକଟ ପାଟଣା ଅଞ୍ଚଳକୁ 50 କିଲୋମିଟର ଦୂର ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଫଳରେ ବହୁ ସମୟରେ ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଛି। ଟିକିରାସ୍ଥିତ ନୂତନ ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ଦାବିରେ ଆଜି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହ ଗାଡ଼ି ମଟର ବନ୍ଦ ରହିଛି। ବନ୍ଦ
ପାଟଣା ଗ୍ରିଡକୁ ସଂଯୋଗ କରି ଯେଉଁ ଲାଇନ୍ ସେବା ରହିଛି ତାକୁ ନିରବଚ୍ଛିନ୍ନ ରଖିବା ପାଇଁ ଏ ଦାବି ନେଇକି ରଖିଛନ୍ତି। ତେବେ ଏଇ ଯେଉଁ ପାଟଣା ବିକାଶ ମଞ୍ଚର ସଭାପତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜିକାର ଏଇ ଧର୍ମଘଟ କ'ଣ ପାଇଁ, କ'ଣ ଆପଣଙ୍କର ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଲା ବିଦ୍ୟୁତ ବିଭାଗର ଯେଉଁ ଅବହେଳା, ସେ ଅବହେଳାର ପ୍ରତିବାଦ ସ୍ୱରୂପ ଆଜି ଆମର ଏ ପାଟଣା ବନ୍ଦ ଡାକରା ଦିଆଯାଇଛି। ଏହାର କାରଣ, ଆମକୁ 10 ମାସ ପୂର୍ବରୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଟିକିରା ଗ୍ରେଡରୁ ପାଟଣା ସବଷ୍ଟେସନକୁ ବିଦ୍ୟୁତ ଯୋଗାଇ ଦିଆଯିବ, କିନ୍ତୁ ସେ ଲିଖିତ ପ୍ରତିଶ୍ରୁତି ଆଜି ପାଣିରେ ଗାର ସଦୃଶ ହେଇଛି, ଯେଉଁଥିପାଇଁ କି ଏହାର ଅସନ୍ତୋଷର ଏହା ପ୍ରତୀକ। ଆଜି ଏ ଅଞ୍ଚଳ ଯେଉଁ ଅବହେଳିତ ହିସାବରେ ରହିଛି, ତା ପ୍ରତିବାଦ କରି ଯେଉଁ ପ୍ରକାର ସମର୍ଥନ ଆମକୁ ଦିଆଯାଇଛି, ସେଥିପାଇଁ ମୁଁ ଏ ଅଞ୍ଚଳ ତରଫରୁ ଆମ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ବିଭିନ୍ନ ସଂଗଠନ ଏହି ବନ୍ଦରେ ସାମିଲ ହେଇଛନ୍ତି ଏବଂ ବିକାଶ ମଞ୍ଚକୁ ସମର୍ଥନ ଦେଇଛନ୍ତି। ତେବେ କ'ଣ ରହିଛି ଏଇ କାହାକୁ କାହାକୁ ଏଇ ଯେଉଁ ବନ୍ଦ କାରଣରୁ କ'ଣ କ'ଣ ସବୁ ବନ୍ଦ କରାଯାଇଛି, କିଭଳି ଭାବେ ବନ୍ଦ ପାଳନ କରାଯାଉଛି?
ବନ୍ଦ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଅଫିସ ଦପ୍ତର, ବ୍ୟାଙ୍କ, ପେଟ୍ରୋଲ ଟାଙ୍କି ଆଉ ସରକାରୀ ଅଫିସ, ବେସରକାରୀ ଅଫିସ ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ ବି ମଧ୍ୟ ବନ୍ଦ କରାଯାଇଛି। ଗାଡ଼ି ମଟର ସବୁ ବନ୍ଦ ରହିଛି। ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଏ ଅଞ୍ଚଳର ଜନସାଧାରଣ ଏଥିରେ ଆମକୁ ବହୁତ ସହଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ ଧର୍ମଘଟ ଚାଲିଛି, ସମ୍ପୂର୍ଣ୍ଣ ପାଟଣା ବର୍ତ୍ତମାନ ବନ୍ଦ ରହିଛି। କ'ଣ କହିବେ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ, ସରକାର ଯଦି ପ୍ରଶାସନିକ ସ୍ତରରେ ଆପଣଙ୍କର ଦାବିକୁ ପୂରଣ ନ କରାଯାଏ?
ଗୋଟିଏ କଥା କହିବି, ଆମ ସବୁ ଏରିଆରେ ଗୋଟେ ଗୋଟେ ଗ୍ରିଡ୍ ଅଛି। ଆପଣ ଦେଖନ୍ତୁ, ଟିକିରା ହେଲା, ଏବେ ପଣ୍ଡାପଡ଼ା ହେଲା, ଆନନ୍ଦପୁର ହେଲା, ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଗ୍ରିଡ୍ ଅଛି। କାହିଁକି ଆଜି ପର୍ଯ୍ୟନ୍ତ ପାଟଣା ବ୍ଲକରେ ଗୋଟେ ଗ୍ରିଡ୍ ବି ହେଇପାରିନି? ଅନ୍ୟାନ୍ୟ ଜିନିଷ ତ ଆମେ କହିବା କଥା ନୁହଁ। ଆଜି ଇଲେକ୍ଟ୍ରିକ୍ ଉପରେ ଆମେ ବିଶ୍ଳେଷଣ କରୁଛୁ, ଇଲେକ୍ଟ୍ରିକ୍ ଉପରେ ହିଁ ଗୋଟେ। ଯଦି ୟାର ସମାଧାନ ନହେଲା, ଆଗାମୀ ଦିନରେ ବଡ଼ ଜୋରଦାର ପ୍ରତିବାଦ ହେବ।
ଜିଲ୍ଲାପାଳ ସମେତ ସମସ୍ତ କର୍ତ୍ତୃପକ୍ଷ ଆମକୁ ବିଗତ ଦିନରେ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ମାନିବାର ଆଉ ନାହିଁ। ବର୍ତ୍ତମାନ ସ୍ୱତଃପ୍ରବୃତ୍ତ ଭାବରେ ଅଞ୍ଚଳର 100 ଖଣ୍ଡ ମୌଜା, ମୌଲପୋଇ ଛକ, ଟାଙ୍ଗରପଡ଼ା, ସାହାରପଡ଼ା, ଖଜୁରୀଟିଆ ସମସ୍ତ ଜନସାଧାରଣ ଏଥିରେ ସାମିଲ ହେଇଯାଇଛନ୍ତି ବନ୍ଦରେ। ଟିକିରା ଗ୍ରିଡରୁ କନେକ୍ସନ ଦିଆଯାଉ, ତା ନହେଲେ ଆମର ଏ ଧର୍ମଘଟ ଏତିକିରେ ସୀମିତ ରହିବ ନାହିଁ, ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ନିଶ୍ଚିତ ଭାବେ ଯାହା ପାଟଣା ଜନସାଧାରଣଙ୍କଠାରୁ ଶୁଣୁଥିଲେ ଯେ ପାଟଣାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବିଭିନ୍ନ ସଂଗଠନ କୁହନ୍ତୁ, ବିଭିନ୍ନ ପଞ୍ଚାୟତ ଲୋକପ୍ରତିନିଧି ଏବଂ ଜନସାଧାରଣ ଏହି ବନ୍ଦକୁ ସାମିଲ ହୋଇଛନ୍ତି ଏବଂ ଏହାକୁ ସମର୍ଥନ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।